କଟକ-ପାରାଦ୍ବୀପ ରାସ୍ତାର ତାଳଦଣ୍ଡା ଛକ ନିକଟରେ ଅଘଟଣ। ପାରାଦୀପରୁ ଜଗତସିଂହପୁର ଯାଇଥିବା ବିପିସିଏଲ୍ ରନ୍ଧନ ଗ୍ୟାସ୍ ପାଇପ୍ର ଭାଲ୍ଭ ଲିକ୍ ବନ୍ଦ କରିବାକୁ ଯାଇ ଏଭଳି ଅଘଟଣ ଘଟିଛି। ମରାମତି କରୁଥିବା ବେଳେ ପମ୍ପରେ ଫସି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ ହେଲେ ପାରାଦୀପ ବିଜୟଚାନ୍ଦପୁରର ପରିମଳ ଗାଏନ। ଅଗ୍ନିଶମ ବିଭାଗ ଓ କୁଜଙ୍ଗ ପୋଲିସ ପକ୍ଷରୁ ମୃତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗ୍ୟାସ୍ ପାଇପ୍ ଲାଇନ୍ରେ ଲିକ୍ ଯୋଗୁଁ ଦୁଇ ଜଣ ଶ୍ରମିକଙ୍କୁ ପାରାଦୀପରୁ ନେଇଥିଲେ ଠିକାଦାର। ସେଠାରେ ସମ୍ପର ସ୍ଲାବ୍ ଉଠାଇବା ପରେ ଜଣେ ଶ୍ରମିକ ତଳକୁ ଯାଇଥିଲେ ଏବଂ ଜଣେ ଶ୍ରମିକ ଉପରେ ସହଯୋଗ କରିବା ପାଇଁ ଛିଡ଼ା ହୋଇଥିଲା। ମାତ୍ର ତାଙ୍କୁ କୌଣସି ସେଫ୍ଟି ସରଞ୍ଜାମ ଦେଇନଥିଲେ ଠିକାଦାର କି ଉକ୍ତ ଶ୍ରମିକମାନେ ତାଲିମପ୍ରାପ୍ତ ମଧ୍ୟ ନୁହନ୍ତି। ଶ୍ରମିକ ଜଣକ ତଳକୁ ଖସିବା ମାତ୍ରେ ଉତ୍କଟ ଗ୍ୟାସ୍ ପ୍ରଭାବରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ଅନ୍ୟ ତଥ୍ୟ ଜଣାପଡ଼ିବ ବୋଲି କୁଜଙ୍ଗ ଆଇଆଇସି ପ୍ରକାଶ କରିଛନ୍ତି।
କ'ଣ ହେଇଛି, କେମିତି କ'ଣ?
ନାଇଁ, ଆରାଉଣ୍ଡ 12:30ରେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଜଣେ ଲୋକ ତାଳଦଣ୍ଡାର ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଭାଲ୍ଭ ଅଛି, ତା ଦେହରେ ଗଳି ପଡ଼ିଛନ୍ତି ବୋଲି। ତେଣୁ ସେଇଟା ପାଇକି ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟାଫ୍ ଗଲେ ଆଉ ଫାୟାର ଡିପାର୍ଟମେଣ୍ଟ ଇନଫର୍ମ କଲୁ। ଫାୟାର ୟୁନିଟ୍ ଆସିଲା ପରେ ଆମେ ଦେଖିଲୁ ଯେ ଗ୍ୟାସ୍ ଗୋଟେ ଲିକ୍ ହେଉଛି। ଟ୍ରାଫିକଟାକୁ କଞ୍ଜେସନ୍ କରିସାରିଲା ପରେ ଗ୍ୟାସ୍ ଭାଲ୍ଭ 15 ନମ୍ବର ଆଉ ରାହାମାରେ ବନ୍ଦ କରିସାରିଲା ପରେ ବିପିସିଏଲ୍ ଷ୍ଟାଫ୍କୁ ନେଇ ଆମେ ତାକୁ ରିକଭରି କଲୁ। ରିକଭରି କଲା ପରେ ଡେଡ୍ ବଡ଼ିକୁ ପଠେଇଛୁ। ଆଉ ସେ ବେହୋସ ହେଇଛନ୍ତି କି ଡେଥ୍ ହେଇଛନ୍ତି ଆମେ କହିପାରିବିନି, ଦେଖିଲା ପରେ ଜଣାପଡ଼ିବ।
ସେମାନେ ସେଫ୍ଟି ମେଜର କୌଣସି ପିନ୍ଧିନଥିଲେ ବା ଯେହେତୁ ଗ୍ୟାସ୍ କାମ କରୁଛନ୍ତି?
ନାଇଁ, ସେଇଟା ବର୍ତ୍ତମାନ ସୁଦ୍ଧା କହିପାରିବନି ମୁଁ। ସେ ସ୍ପଟ୍ ଦେଖିଲା ପରେ ଜଣାପଡ଼ିବ। ଗ୍ୟାସ୍ ବନ୍ଦ ହେଲା ପରେ ସେଫ୍ଟି ମେଜର ପିନ୍ଧିଥିଲେ କି ନାହିଁ କି ଆକୁ ଦେଖିଲା ପରେ ଜଣାପଡ଼ିବ। ସେଇଟା ଆମେ ସ୍ପଟ୍ ସେଇଟା ପ୍ରିଲିମିନାରୀ ଜଣାପଡ଼ିଛି ସେଇଟା ନ୍ୟାଚୁରାଲ ଗ୍ୟାସ୍ ଥିଲା ବୋଲି।
ଗ୍ୟାସ୍ ସାର୍ ସେଟା?
ନ୍ୟାଚୁରାଲ ଗ୍ୟାସ୍, ପଏଜନସ୍ ନୁହେଁ, ନ୍ୟାଚୁରାଲ ଗ୍ୟାସ୍ ଥିଲା। ଆଉ କେଉଁ କେଉଁ ପରିସ୍ଥିତିରେ ଡେଥ୍ ହେଇଛି, ସେଇଟା ଗ୍ୟାସ୍ ଯୋଗୁଁ ହେଇଛି କି ବାଡ଼େଇ ହେଇଛି, ସେଇଟା ଦେଖିଲା ପରେ। ପାରାଦୀପରୁ ଜଗତସିଂହପୁର ଯାଉଥିଲା ବୋଲି ଯାହା ଜାଣିଛୁ ଆମେ। ହଁ, ସେଇଟା ନ୍ୟାଚୁରାଲ ଗ୍ୟାସ୍ଟା ହାର୍ମଫୁଲ୍ କରିବନି।
ସାର୍, ସେଟା ଅଣନିଶ୍ୱାସୀ ଯଦି ଗ୍ୟାସ୍ ଲିକ୍ ହେଇଛି ସେଠି ଅଣନିଶ୍ୱାସୀ
ସେଟା ଆମେ ଜାଣିବା ନାଇଁ, ସେଟା ଆମେ ପୋଷ୍ଟମର୍ଟମ ସରିଲା ପରେ ଜଣାପଡ଼ିବ। ଗୋଟେ ଟ୍ରାକିଆର ଯଦି ଗ୍ୟାସ୍ ଥିବ ଜଣାପଡ଼ିବ।
ଏବେ ଟ୍ରାଫିକ୍ ନିୟନ୍ତ୍ରଣ?
ଟ୍ରାଫିକ୍ ପୁରା କଣ୍ଟ୍ରୋଲ କରିକି ଆସିବ।
କ'ଣ ହେଲା, କ'ଣ କରୁଥିଲ, କିଏ ଯାଇଥିଲେ?
ଆମେ 2 ଜଣ, ଆମେ ଚାରି ଛଅଟା ପିଲା ଡାକି ଆଣିଥିଲା ସକାଳୁ ଆମକୁ କାମ କରିବା। ଟାଣିବାରେ କାମ କରୁଛି, ସେ ଗ୍ୟାସ୍ ପାଇପ୍ ଲାଇନ୍ ପଶୁଛି, ଆମେ ଖାଲି ମୁହଁ ଗାତ ଖୋଳିବା କଥା। ସେଇଠୁ 4ଟା ବେଳେ କାମ କରୁଛି, କହିଲା ଚାଲ ତମେ 2 ଜଣ ଚାଲ ସିଆଡ଼େ, ଇଆଡ଼େ ଯିବ ଚାଲ, 5 ମିନିଟ୍ ପଳେଇ ଆସିବ। 5 ମିନିଟ୍ ଭିତରେ ପଳେଇ ଆସିବା ପାଇଁ ଯାଇକି ଆମକୁ ନେଇଯାଇଛି। ଗୋଟେ ଢାକୁଣଟା ଉଠେଇଲା, ଢାକୁଣ ଉଠେଇଗଲା, ତା ଭିତରେ ପଶିବା ପାଇଁ କହିଲେ। ପଶିବା ସେ ମୁଁ ଗ୍ୟାସ୍ ପାଇପ୍ ଯାଉଛି ପଶନା। ହଁ, ସେ ସିଫ୍ଟି ଫିଫ୍ଟି କିଛି ଦେଇନାହାନ୍ତି ଆମକୁ, ସେମିତି ନେଇ ପୁରେଇଲେ। ଜଣକୁ ସେ ପଶିଲା, ମୁଁ ଆସ୍ତେ ଆସ୍ତେ ନଇଁ ପଡ଼ି ଗାମୁଛା ଗୋଟେ ମୁଣ୍ଡରେ ବାନ୍ଧିଛି, କାନରେ ବାନ୍ଧିଛି, ଗୋଟେ ମୁହଁରେ ବାନ୍ଧିଛି, ଓହ୍ଲେଇ ଦେଖେ ଆସ୍ତେ ଆସ୍ତେ ଏମିତି ନଇଁ ପଡ଼ିଲେ ଆଜ୍ଞା।
ଆଉ କୌଣସି ସେଫ୍ଟି ଜିନିଷ?
ନାଇଁ, ସେଫ୍ଟି କିଛି ଦେଇନାହାନ୍ତି ସାର୍।
ତମେ ମାନେ ଟ୍ରେନିଂ?
ହଁ, ସେ ଯେତେବେଳେ ପଡ଼ିଲା, ନଇଁ ପଡ଼ିଲା, ମୁଁ ଉଠେଇ ଚିଲଉଛି, ମୁଁ ଭାଇ, ମୋ ଭାଇ ମରିଗଲା, ମୋ ଭାଇ ମରିଗଲା, ମୁଁ ଚିଲଉଛି ସେତେବେଳେ।
ତମେ ସେଠି ଗଲା ଗ୍ୟାସ୍ ଲିକ୍ ହଉଥିଲା ନା କ'ଣ ହଉଥିଲା?
ହଁ।
ତମେ ସେଠି ଗଲା ଗ୍ୟାସ୍ ଲିକ୍ ହଉଥିଲା?
ହଁ, ଗ୍ୟାସ୍ ଲିକ୍ ହେଉଛି ସେ।
ଗ୍ୟାସ୍ ଲିକ୍ ସଜାଡ଼ିବା ପାଇଁ ଯାଇଥିଲ?
ହଁ, ନା, ଆମେ ସଜାଡ଼ିବା ନୁହଁ, ସେଗୁଡ଼ା ବନ୍ଦ କରିବା, ତା ଭେଲ୍ ବନ୍ଦ କରିବା ପାଇଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ନ୍ୟୁଜ୍ ଓଡ଼ିଶା।